ପ୍ରଶାସନର ନିୟନ୍ତ୍ରଣରେ ନାହିଁ ପ୍ଲାଷ୍ଟିକର ବ୍ୟବହାର। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଉଥିଲେ ମଧ୍ୟ ପ୍ରଶାସନର ସେଥିପ୍ରତି ଅଙ୍କୁଶ ନାହିଁ। ଦୋକାନକୁ ଯେକୌଣସି ସଉଦା ଆଣିବାକୁ ଗଲେ ସାଙ୍ଗରେ ଆଉ କେହି ବ୍ୟାଗ୍ ନେବାକୁ ପସନ୍ଦ କରୁନାହାନ୍ତି। ଏପରିକି ଖାଦ୍ୟ ପଦାର୍ଥ ଓ ତରଳ ପଦାର୍ଥକୁ ମଧ୍ୟ ଲୋକେ ପଲିଥିନରେ ନେଉଥିବାର ଦେଖିବାକୁ ମିଳେ। ପଲିଥିନର ବହୁଳ ବ୍ୟବହାର ଯୋଗୁଁ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ୁଥିବା ପରିଲକ୍ଷିତ ହେଉଛି। ତେବେ ପ୍ରଶାସନ ପକ୍ଷରୁ ପଲିଥିନର ବ୍ୟବହାର ଉପରେ ବାରମ୍ବାର ଅଙ୍କୁଶ ଲଗାଯାଉଥିଲେ ମଧ୍ୟ ଦୋକାନୀମାନେ ଏହାକୁ ବେଖାତିର କରୁଥିବା ଦେଖିବାକୁ ମିଳେ। ତେଣୁ ଅଙ୍କୁଶ ଲଗାଯିବାର ମାତ୍ର କିଛି ଦିନ ପରେ ପରିସ୍ଥିତି ଯଥା ପୂର୍ବଂ ତଥା ପରଂ ବୋଲି କୁହାଯାଏ। ତେଣୁ ପଲିଥିନର ବ୍ୟବହାର ରୋକିବାକୁ ହେଲେ ଏହାର ଆମଦାନୀ ଉପରେ ଅଙ୍କୁଶ ଲଗାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ସହିତ ପ୍ରଶାସନର ନିୟମକୁ ବେଖାତିର କରୁଥିବା ଦୋକାନୀଙ୍କ ଉପରେ ମଧ୍ୟ ଜରିମାନା ଲଗାଯିବା ଆବଶ୍ୟକ। ତେବେ ଜନସାଧାରଣ ସଚେତନ ହେଲେ ପଲିଥିନର ବ୍ୟବହାର ରୋକାଯାଇପାରିବ ବୋଲି କୁହାଯାଇପାରେ।